ଜଙ୍ଗଲରେ ମିନୁ ଚଢ଼େଇ ତାହାର ମା ଟୁନି ଚଢ଼େଇ ଆଉ ବାପା ବଣ୍ଟି ପାରା ସାଥିରେ ରହୁଥିଲା। ବଣ୍ଟି ଆଉ ଟୁନି ତାହାର ଝିଅ ମିନୁ ଚଢ଼େଇକୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନ ଟୁନି ଚଢ଼େଇର ଦେହ ଖରାପ ହୋଇଯାଏ। ଏମିତିରେ ସେ ଗୋଟିଏ ଦିନ ଗଛ ଡାଳରେ ବସି ଖରା ପୋଉଥିଲା। ସେଇଠି ଦେଖିଲା ଚିଙ୍କି ଚଢ଼େଇକୁ ତାହାର ସାବତ ମା ତାର ଘରୁ ବାହାର କରିଦେଉଛି। ଏସବୁକୁ ଦେଖି ଟୁନି ଚଢ଼େଇ ବହୁତ ଡରିଗଲା ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲା,
ମରିଯିବି, ମୋ ଝିଅର କଣ ହବ? ଆଉ ବଣ୍ଟି ପାରା ଯଦି ଆଉ ଗୋଟେ ବାହା ହେଇ ଆସିବ, ସେ ବି ମୋ ଝିଅକୁ ଏମିତି ଘରୁ ବାହାର କରିଦବ।
ସନ୍ଧ୍ୟାବେଳେ ଯେତେବେଳେ ବଣ୍ଟି ପାରା ଘରକୁ ଫେରେ, ସେତେବେଳେ ଟୁନି ତାକୁ କୁହେ,
ଓ ଜି, ତମେ ଶୁଣୁଛ ନା? ମୁଁ ଯଦି ମରିଯାଏ, ତମେ ଆଉ ଗୋଟେ ଜମା ବି ବାହାଘର ହବନି। ସେ ନହେଲେ ମୋ ଝିଅକୁ ବହୁତ ଦୁଃଖ କଷ୍ଟ ଦବ।
ଏତିକି କହିଲା ପରେ ପାରା ତାକୁ କୁହେ,
କଣ ପାଇଁ ଏମିତି ଭାବୁଛ ତମେ? ତମେ କାହିଁ ମରିବ ବା? ତମ ଦେହ ଦେଖିବ ବହୁତ ଶୀଘ୍ର ଭଲ ହୋଇଯିବ।
ନାହିଁ, ତମକୁ ଆଜି ମତେ କଥା ଦବାକୁ ପଡିବ। ମୁଁ ଯଦି ମରିଯାଏ, ତମେ କେବେ ବି ଦ୍ୱିତୀୟ ବିବାହ କରିବନି।
ଟୁନି, ମୁଁ ତତେ କଥା ଦଉଛି, ମୁଁ କେବେ ବି ଦ୍ୱିତୀୟ ବିବାହ କରିବିନି।
ଏମିତି ଦିନ ବିତିବାକୁ ଲାଗିଲା ଆଉ ଟୁନିର ଦେହ ବହୁତ ଖରାପ ହୋଇଗଲା। ଗୋଟିଏ ଦିନ ଟୁନି ମରିଗଲା ଆଉ ମିନୁ ଚଢ଼େଇ ତା ଉପରେ ଶୋଇକି କାନ୍ଦିବାକୁ ଲାଗିଲା। ମା, ମା। ନିଜ ଝିଅକୁ କାନ୍ଦୁଥିବାର ଦେଖି ବଣ୍ଟି ପାରା ତାକୁ ଚୁପ୍ କରିବାକୁ ଲାଗିଲା।
ଝିଅ, ଜମା ବି କାନ୍ଦନା। ତୋ ମା ବହୁତ ଭଲ ଥିଲା, ସେଥିପାଇଁ ଭଗବାନ ତାକୁ ତାଙ୍କ ପାଖକୁ ନେଇଗଲେ।
ଆଉ ବଣ୍ଟି ପାରା ସବୁବେଳେ ତା ଝିଅର ଦେଖାଶୁଣା କରିବାକୁ ଲାଗିଲା। ଗୋଟିଏ ଦିନ କାଉ ତା ପାଖକୁ ଆସି କହିଲା,
କେତେ ଦିନ ଏମିତି ଦୁଃଖରେ ରହିବୁ? ମୋ କଥା ମାନେ, ଦ୍ୱିତୀୟ ବିବାହ କରିନେ।
କାଉ ପାରାକୁ ବହୁତ ବୁଝେଇଲା। ଚାହୁଁ ନଥିଲେ ବି ପାରା ବାଧ୍ୟ ହୋଇ ଦ୍ୱିତୀୟ ବିବାହ କଲା ଆଉ ସେ ତାର ସ୍ତ୍ରୀକୁ ଘରକୁ ନେଇ ଆସିଲା। ସୋନା ଚିଡ଼ିଆ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ଭିତରେ ସେ ବହୁତ କଠୋର। ଆଉ ବଣ୍ଟି ପାରା ସାମ୍ନାରେ ସେ ମିନୁ ଚିଡ଼ିଆକୁ ବହୁତ ଭଲ ପାଉଥିଲା। ଆଉ ବଣ୍ଟି ଚିଡ଼ିଆ ଘରୁ ବାହାରିକି ଗଲା ମାତ୍ରେ ତାକୁ ବହୁତ ମାରୁଥିଲା। ଗୋଟିଏ ଦିନ,
ନେ ମହାରାଣୀ, ଝାଡୁ ଧରି ଘର ଓଳେଇବାକୁ ଲାଗେ ଆଉ ତାପରେ ଆସି ମୋ ଗୋଡ ଘଷେ। ଆଉ ହଁ, ଏସବୁ କଥା ଯଦି ତୁ ତୋ ବାପାକୁ କହିବାକୁ ଚେଷ୍ଟା କରିବୁ, ତୋତେ ମାରିକି ଟିକି ଟିକି କରିକି ଚିଲକୁ ଖୁଆଇଦେବି।
ମିନୁ ଚିଡ଼ିଆ ସବୁବେଳେ ତାର ସାବତ ମାର ଅତ୍ୟାଚାରକୁ ସହୁଥିଲା, ହେଲେ ତା ବାପା ଆଗରେ କିଛି ବି କହୁନଥିଲା। ଗୋଟିଏ ଦିନ ତାର ଦେହ ଖରାପ ଥିବାରୁ ସେ କାମ କରିବା ପାଇଁ ତା ସାବତ ମାକୁ ମନା କରିଦେଲା। ସେଠାରୁ ତାର ସାବତ ମା ରାଗିଯାଇ ତାକୁ ଜୋରରେ ବାଡ଼େଇବାକୁ ଲାଗିଲା ଆଉ ତାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରି ତଳକୁ ଫୋପାଡ଼ି ଦେଲା। ଆଉ ଏସବୁ ହଉଥିବା ବେଳେ ତାର ବାପା ବଣ୍ଟି ପାରା ଆସି ପହଞ୍ଚିଲା ଆଉ ସେ ରାଗିଯାଇ ସୋନା ଚଢ଼େଇକୁ ରାଗରେ ଗରଗର ହୋଇ କହିଲା,
ସୋନା ଚଢେଇ, ତୁ ଏବେ ମୋ ଘରୁ ଏଠାରୁ ବାହାରି ଯା। ତୁ ମୋ ଝିଅ ସାଥିରେ ଏମିତି ବ୍ୟବହାର କରୁଛୁ, ମୁଁ ତ ଜାଣିନଥିଲି।
ହେଲେ ସୋନା ଚଢ଼େଇ କଅଁଳ କଥା କହି ତାକୁ କ୍ଷମା ମାଗିବାକୁ ଲାଗିଲା, କିନ୍ତୁ ପାରା କିଛି ବି ଶୁଣିଲାନି। ତା ଝିଅ ପ୍ରତି ହଉଥିବା ଅତ୍ୟାଚାର ସେ ଦେଖି ସମ୍ଭାଳି ପାରିଲା ନାହିଁ ଆଉ ସୋନା ଚଢ଼େଇକୁ ଘରୁ ଯଥାଶୀଘ୍ର ବାହାର କରିଦେଲା। ଆଉ ବାପା ବଣ୍ଟି ପାରା ସାଥିରେ ମିନୁ ଚଢ଼େଇ ଖୁସି ଖୁସି ତାର ନିଜ ଘରେ ରହିଲା। ସାଙ୍ଗମାନେ, କ'ଣ ଭାବୁଛନ୍ତି? କାହାଣୀଟି ଭଲ ଲାଗିଲା ନା? ଏମିତି କାହାଣୀ ଦେଖିବା ପାଇଁ ସବସ୍କ୍ରାଇବ।